କ୍ୟାମ୍ପସରେ ଛାତ୍ରଙ୍କୁ ମାଡ଼ ଘଟଣାରେ କିଟ୍ର ଦୁଇ ସିକ୍ୟୁରିଟି ଗାର୍ଡ ଅଟକ ଅଛନ୍ତି। ଏବିଭିପି ଛାତ୍ର ସଂଘର ଅଭିଯୋଗ ପରେ ୨ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖିଛି ଇନଫୋସିଟି ଥାନା ପୋଲିସ। ଦୁଇ ସିକ୍ୟୁରିଟି ଗାର୍ଡ ଛାତ୍ରଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ସିକ୍ୟୁରିଟି ଗାର୍ଡଙ୍କର କୌଣସି ପ୍ରତିକ୍ରିୟା, କୌଣସି ପରିଚୟ ମିଳିପାରି ନାହିଁ। କ୍ୟାମ୍ପସରେ ଛାତ୍ରଙ୍କୁ ମାଡ଼ ଘଟଣାରେ କିଟ୍ର ଦୁଇ ସିକ୍ୟୁରିଟି ଗାର୍ଡ ଅଟକ ଅଛନ୍ତି। ଏବିଭିପି ଛାତ୍ର ସଂଘର ଅଭିଯୋଗ ପରେ ୨ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖିଛି ଇନଫୋସିଟି ଥାନା ପୋଲିସ। ଦୁଇ ସିକ୍ୟୁରିଟି ଗାର୍ଡ ଛାତ୍ରଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ସିକ୍ୟୁରିଟି ଗାର୍ଡଙ୍କର କୌଣସି ପ୍ରତିକ୍ରିୟା, କୌଣସି ପରିଚୟ ମିଳିପାରି ନାହିଁ। କ୍ୟାମ୍ପସରେ ଛାତ୍ରଙ୍କୁ ମାଡ଼ ଘଟଣାରେ କିଟ୍ର ଦୁଇ ସିକ୍ୟୁରିଟି ଗାର୍ଡ ଅଟକ ଅଛନ୍ତି। ଏବିଭିପି ଛାତ୍ର ସଂଘର ଅଭିଯୋଗ ପରେ ୨ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖିଛି ଇନଫୋସିଟି ଥାନା ପୋଲିସ। ଦୁଇ ସିକ୍ୟୁରିଟି ଗାର୍ଡ ଛାତ୍ରଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ସିକ୍ୟୁରିଟି ଗାର୍ଡଙ୍କର କୌଣସି ପ୍ରତିକ୍ରିୟା, କୌଣସି ପରିଚୟ ମିଳିପାରି ନାହିଁ।